ଏନ୍ଏମ୍ ଦିଦିଙ୍କ ଦବଙ୍ଗଗିରି, ଗ୍ରାମବାସୀଙ୍କୁ ଦେଖାଇଲେ ନାଲି ଆଖି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ନିସ୍ନାହାଣ୍ଡି ଗ୍ରାମ ପଞ୍ଚାୟତର ନିସ୍ନାହାଣ୍ଡି ଗାଁରେ ଏନ୍ଏମ୍ ଦିଦି ନାଲି ଆଖି ଦେଖାଇଲେ ଗ୍ରାମବାସୀଙ୍କୁ। ଏହି ଏନ୍ଏମ୍ ଦିଦି 13ରୁ 14 ବର୍ଷ ହେଲା ନିସ୍ନାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ରହି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଦୀର୍ଘ ଦିନ ହେଲା ଖୋଲା ହେଉନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସ୍ୱାସ୍ଥ୍ୟ ପାଇଁ, ହେଲେ ଏଠାରେ କର୍ମଚାରୀଙ୍କର ଦେଖା ମିଳୁନାହିଁ। ଏଠାରେ ରୋଗୀଙ୍କୁ ମାଗଣାରେ ଔଷଧ ମଧ୍ୟ ଦିଆଯାଉନାହିଁ। ଯଦି କୌଣସି ରୋଗୀ ଆସନ୍ତି, ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ବଡ଼ ତାଲା ଦେଖିବାକୁ ପାଆନ୍ତି। ଏଠାରେ 2 କିମି ଗଲା ପରେ ପଇସା ଦେଇ ଘରୋଇ ଚିକିତ୍ସାଳୟରୁ ଔଷଧ ମିଳେ। ମାସକୁ ଥରେ କିମ୍ବା ଦୁଇଥର ଦିଦିଙ୍କର ଦେଖା ମିଳେ ଏହି ଗ୍ରାମରେ। ସେଥିପାଇଁ ଗାଁ ଲୋକେ ଏନ୍ଏମ୍ ଦିଦିଙ୍କୁ ବହୁତ ଥର କହିଲେ ସବୁଦିନ ଆସିବା ପାଇଁ, କିନ୍ତୁ ଦିଦି ଗାଁ ଲୋକଙ୍କ କଥା ଶୁଣିଲେ ନାହିଁ। ଏନେଇ ଜିଲ୍ଲାପାଳଙ୍କୁ ବି ଗ୍ରାମବାସୀ ଅଭିଯୋଗ କରିଥିଲେ, ହେଲେ କିଛି ଲାଭ ହେଲା ନାହିଁ। ଏଥିପାଇଁ ଆଜି ଗାଁ ଲୋକେ ଏନ୍ଏମ୍ ଅଫିସକୁ ଘେରାଉ କରିଛନ୍ତି ଓ ଗ୍ରାମର କିଛି ଯୁବକ ସାମ୍ବାଦିକ ପ୍ରତିନିଧିଙ୍କୁ ଡାକିଲେ ଓ ଏନ୍ଏମ୍ ଦିଦିଙ୍କୁ ଔଷଧ କାହିଁକି ରୋଗୀଙ୍କୁ ଦିଆଯାଉନାହିଁ କି ଅଫିସ ନିୟମିତ ଖୋଲାଯାଉନାହିଁ ବୋଲି ପ୍ରଶ୍ନ କରିବାରୁ ଦିଦି ରୋଗୀଙ୍କୁ କହିଥିଲେ, ମୋ ଇଚ୍ଛା, ମୁଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆସିବି ବା ନ ଆସିବି। ସାମ୍ବାଦିକଙ୍କ କ୍ୟାମେରା ମଧ୍ୟ ବନ୍ଦ କରିବା ପାଇଁ ନାଲି ଆଖି ଦେଖାଇଥିଲେ। ଗାଁ ଲୋକମାନଙ୍କୁ ତମେ କିଏ, ମୋ ଇଚ୍ଛାରେ ମୁଁ ଖୋଲିବି ବୋଲି କହିଥିଲେ। ସୂଚନା ଅନୁଯାୟୀ ଏନ୍ଏମ୍ ଦିଦି ଔଷଧ କାହାକୁ ଦେଉନାହାନ୍ତି ଓ ଔଷଧ ସବୁ ଏକ୍ସପାୟାର ହେଇଯାଉଛି। ଏଥିପ୍ରତି ଗ୍ରାମବାସୀ ପ୍ରଶାସନଙ୍କ ନିକଟରେ ଅନୁରୋଧ କରିଛନ୍ତି ତୁରନ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେବା ପାଇଁ, ନହେଲେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବୁ, ନଚେତ ସିଡିଏମ୍ ଅଫିସ ଘେରାଉ କରିବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଥରେ ଦୁଇଥର।
ହଁ, କାହିଁ ମାନେ ମୁଁ ଯୋଉ ଆସୁଛି, ମୋର ଯୋଉ ଡ୍ୟୁଟି ଦିନ ମୁଁ ଆସିକି ଡ୍ୟୁଟି କରୁଛି, ରହୁନି କାହିଁକି? ମାନେ ମୋର ଏ ଦେଖ, ଏଠି କୋଉଠି ଖଟ ପକେଇକି ରହିବି ଭାଇ କହିଲୁ? ହଁ।
ହଁ, ରାଇଟ୍ କଥା ଯେ ଯଦି ଆପଣ ଯଦି ରହିବେ ନାହିଁ ହେଲେ କେମିତି ହେବ? ଔଷଧ କେମିତି ପାଇବେ?
ପାଉଛନ୍ତି କି ନାହିଁ ଔଷଧ?
ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଦିଦି ରହୁନାହାନ୍ତି ମୋଟେ, ଯାହାଫଳରେ ଲୋକମାନଙ୍କୁ ଔଷଧ ଦେବାରେ ଅସୁବିଧା ହେଉଛି ଆଉ ଗର୍ଭବତୀ ମହିଳାମାନେ ଅସୁବିଧା ହେଉଛନ୍ତି। କୌଣସି ଗାଁର ବ୍ୟକ୍ତିକୁ ଯଦି ଝାଡ଼ା ବାନ୍ତି ଜ୍ୱର ହେଇଯାଏ, ସାମାନ୍ୟ ଜ୍ୱର, ସେଇ ବାବଦରେ ଲୋକମାନେ ଏଠୁ ପ୍ରାୟ 2 କିଲୋମିଟର ନଦାହାଣ୍ଡି ଯାଇପାରୁଛନ୍ତି ଆଉ ମାଲିଗୁଡ଼ା ଯାଇଛନ୍ତି। ତ ତେଣୁ କରିକିରି ମୁଁ ସାର୍ମାନଙ୍କୁ ଅନୁରୋଧ କରୁଛି ଯେ ଏଠି ରହିବା ପାଇଁ ବ୍ୟବସ୍ଥା କରିଦେବେ, ରାତିରେ ଏବଂ ଦିନରେ 24 ଘଣ୍ଟା ଆବାର ତାଙ୍କେ ରହିବେ ମେଡ଼ିକାଲରେ, ଆଉ ଯାହାଫଳରେ ଗ୍ରାମବାସୀ ସୁବିଧା ପାଇପାରିବେ। ଏତିକି ମୁଁ ରହୁଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.